ନମସ୍କାର, ବୁଲେଟିନକୁ ସ୍ୱାଗତ। ବେଲ୍ ନା ଜେଲ୍? ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ଆଜି କୋର୍ଟରେ ହେବ ଅର୍ଚ୍ଚନାଙ୍କର ଜାମିନ ଆବେଦନର ଶୁଣାଣି। ଜାମିନ ପାଇଁ ଅର୍ଚ୍ଚନା ଏସଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ। ଅର୍ଚ୍ଚନାଙ୍କ ଜାମିନ ଉପରେ ଗତ ଶୁକ୍ରବାର ଉଭୟ ପକ୍ଷର ଓକିଲ ନିଜ ନିଜର ପକ୍ଷ ରଖିଥିଲେ। ଅର୍ଚ୍ଚନାଙ୍କ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ କୋର୍ଟକୁ ଅଣାଯାଇ ନପାରେ। ଝାରପଡ଼ା ଜେଲ୍ରୁ ହିଁ ଭିଡିଓ କନଫରେନ୍ସିଂ ଜରିଆରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଉପସ୍ଥିତ ରହିପାରନ୍ତି ଅର୍ଚ୍ଚନା। ପରେ ଜାମିନ ଆବେଦନକୁ ନେଇ ଶୁଣାଣି କରାଯିବ। ଅର୍ଚ୍ଚନାଙ୍କ ବିରୋଧରେ ଲାଗିଥିବା ଦଫା ସେତେଟା ସଙ୍ଗୀନ ନଥିବାରୁ ଜାମିନ ମିଳିପାରେ ବୋଲି କୁହାଯାଉଛି। ସେପଟେ ଅନେକ ନେତା ଓ ମନ୍ତ୍ରୀ ସନ୍ଦିଗ୍ଧ ସମ୍ପୃକ୍ତି ମାମଲାକୁ ଆହୁରି ରହସ୍ୟମୟ କରିଛି। ସବୁ ଦଳର ନେତା ବିଧାୟକଙ୍କ ସହ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଫଟୋ ଭାଇରାଲ ହେବା ପରେ କଣ ନେତା କେତେଜଣ ତାଙ୍କ ସହିତ ଲିଙ୍କରେ ଥିଲେ, ତାକୁ ନେଇ ଚର୍ଚ୍ଚା ବଢୁଛି। ଆଗକୁ କାହା ନାଁ ସାମ୍ନାକୁ ଆସିବ, ସେ ନେଇ ନେତାଙ୍କ ଭିତରେ ଛନକା ପଶିଛି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ଜାମିନ ପାଇଁ ଆବେଦନ କରାଯାଇଥିଲା ଏବଂ ଶୁକ୍ରବାର ଉଭୟ ପକ୍ଷ ନିଜ ନିଜ ପକ୍ଷ ରଖିଥିଲେ। ଆଜି ଜାମିନକୁ ନେଇ ଶୁଣାଣି ଅଛି ଅର୍ଚ୍ଚନାଙ୍କର। କେତେ ସମ୍ଭାବନା ରହୁଛି ଜାମିନ ମିଳିବା ପାଇଁ? କାରଣ ଯାହା କୁହାଯାଉଛି ଦଫା ଗୁଡ଼ିକ ଏତେ ସଙ୍ଗୀନ ନୁହେଁ।
ଦେଖନ୍ତୁ, ଆଜି ଅର୍ଚ୍ଚନା ରାୟଙ୍କର ଜାମିନ ଆବେଦନ ଶୁଣାଣି ଅଛି। ଯଦିଓ ଶୁଣାଣି ଶେଷ ଅଛି, ରାୟ ସଂରକ୍ଷିତ ଅଛି, କେବଳ କୋର୍ଟ ରାୟ ଦେବେ। ତେଣୁ ଯାହା ସମୟ ରହିଛି, 11ଟା ସମୟରେ ବୋଧେ ରାୟ ସାମ୍ନାକୁ ଆସିବ। ଅର୍ଚ୍ଚନାଙ୍କୁ ବେଲ୍ ମିଳିବ ନା ସେ ପୁଣି ଥରେ ଝାରପଡା ଜେଲ ରହିବେ, ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଯେଉଁ ଦଫା ଗୁଡ଼ିକ ଲାଗିଛି, 15ଟି ସାଂଘାତିକ ଏବଂ ସଙ୍ଗୀନ ଦଫା ଲାଗିଛି। ତେଣୁ ସେ ସବୁ ଦଫା ଗୁଡ଼ିକୁ ଯଦି ଆଲୋଚନା କରିବା, ତେଣୁ ଯୋଉ ଆଇନଜୀବୀ କହିବା କଥା, ଏଇ ଦଫା ଗୁଡ଼ିକରେ ତଳ କୋର୍ଟ ବେଲ୍ ଦେବା ପାଇଁ କୌଣସି ସମ୍ଭାବନା ନାହିଁ। ଯଦି ବେଲ୍ ମିଳିବ ତେବେ ହାଇକୋର୍ଟରୁ ହିଁ ବେଲ୍ ମିଳିପାରିବ। ତେଣୁ ଏଥିରୁ ସ୍ପଷ୍ଟ ହଉଛି, ବୋଧହୁଏ ଆଜି ଯେତେବେଳେ ତାଙ୍କର ବେଲ୍ ହିୟରିଂ ହବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ ଯେ ବୋଧହୁଏ ତାଙ୍କୁ ବେଲ୍ ମିଳି ନପାରେ। ଯଦି ବେଲ୍ ନ ମିଳିପାରେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଓକିଲ ବୋଧହୁଏ ହାଇକୋର୍ଟରେ ଏ ନେଇ ଆବେଦନ କରିବେ। କିନ୍ତୁ ଯାହା ଆମେ ଦେଖିଥିଲେ ଶୁକ୍ରବାର ଦିନ ଯେ ଉଭୟ ପକ୍ଷ କୋର୍ଟରେ ନିଜ ନିଜର ପକ୍ଷ ରଖିଥିଲେ। ବିଶେଷ କରି କାହିଁକି ଜାମିନ ନ ମିଳିବ ବୋଲି ଅଧିକ ଯୁକ୍ତି ବାଢିଥିଲେ ଅର୍ଚ୍ଚନାଙ୍କ ଓକିଲ। ତେଣୁ ଉଭୟ ପକ୍ଷ ଯେତେବେଳେ ନିଜର ପକ୍ଷ ରଖିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ରାୟକୁ ସଂରକ୍ଷିତ ରଖିଥିଲେ ଏବଂ ଆଜି ଦିନ 11ଟା ସମୟରେ ରାୟ ଆସିବ। ରାୟ ଆସିବା ପରେ ସ୍ପଷ୍ଟ ହବ ଯେ ଅର୍ଚ୍ଚନାଙ୍କୁ ବେଲ୍ ମିଳିବ ନା ସେ ଏବେ ବି ମଧ୍ୟ ସେ ଜେଲ ରହିବେ, ତାହା ସ୍ପଷ୍ଟ ହେଇପାରିବ।
ଯାହା ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହେଉନି। କିନ୍ତୁ ଯେଉଁଭଳି ଭାବରେ ଦୀପକ, ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ଅବା ଯେଉଁ ଫଟୋ କଥା କୁହାଯାଉଛି, ବଡ଼ ବଡ଼ ପ୍ରଭାବଶାଳୀ ନେତାଙ୍କ ସହିତ ଲିଙ୍କ କଥା କୁହାଯାଉଛି, ଯଦି ଜାମିନର ଶୁଣାଣି ହେଲା ଏବଂ ଜାମିନ ମିଳିଗଲା, ହୁଏତ ଆଗକୁ ଆହୁରି ପ୍ରମାଣ ନଷ୍ଟ ହେବାର ଗୋଟେ ସମ୍ଭାବନା ବି ରହୁଛି।
ନିହାତି ଭାବରେ ଯଦି ଜାମିନ ମିଳି ଯାଉଛି ତ କୋଉଠି ନା କୋଉଠି ପୋଲିସ ପାଇଁ ଏହା ବେଶ ଚ୍ୟାଲେଞ୍ଜ ହବ। କାହିଁକି ନା ଯେତେବେଳେ ଜାମିନ ଅର୍ଚ୍ଚନା ପାଇଯିବେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ଥିବା ପ୍ରମାଣ ଗୁଡ଼ିକ ସେ ନଷ୍ଟ କରିବା ଆରମ୍ଭ କରିଦେବେ। ତେବେ ଗୋଟିଏ ପଟେ ପୋଲିସ ଯେତିକି ତଦନ୍ତ କରୁଛି କିମ୍ବା ଯୋଉ ଯୋଉ ପ୍ରମାଣ ଖୋଜୁଛି, ସେ ପ୍ରମାଣ ଗୁଡ଼ିକ ଯଦି ପୋଲିସ ପାଇଁ ନଷ୍ଟ, ପୋଲିସ ଅର୍ଚ୍ଚନା ନଷ୍ଟ କରିଦିଅନ୍ତି, ତେଣୁ ପୋଲିସ ପାଇଁ କୋଉଠି ନା କୋଉଠି ଚ୍ୟାଲେଞ୍ଜ ହବ। ତେଣୁ ପୋଲିସ କିଭଳି ତଦନ୍ତ କରିବ, ତାକୁ ନେଇ ପ୍ରଶ୍ନ ଉଠିବ। ତେଣୁ ଆଶା କରାଯାଉଛି ସରକାରୀ ଓକିଲ ଯିଏ ଅଛନ୍ତି, ସେ ନିଶ୍ଚିତ ୟା ଉପରେ ଯୁକ୍ତି ବାଢିବେ। ଯଦି ବି ଜାମିନ ମିଳିବ ପରବର୍ତ୍ତୀ ମୁହୂର୍ତ୍ତରେ, ତେଣୁ କିଛି ସର୍ତ୍ତ ମଧ୍ୟ ରଖାଯିବ। ସର୍ତ୍ତ ଅନୁଯାୟୀ ମଧ୍ୟ ଏଥିରେ ଓକିଲ କାମ କରିବେ। ତେଣୁ ଏବେ ସୁଦ୍ଧା ସ୍ପଷ୍ଟ ହେଇପାରୁନି ଯେ ଜାମିନ ମିଳିବ କି ନାହିଁ। ଯଦି ନ ମିଳେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କଣ ହବ, କିମ୍ବା ଯଦି ମିଳେ ତେବେ କଣ ସବୁ ସର୍ତ୍ତ ରହିବ, ତାପରେ ମଧ୍ୟ ବିଶେଷ କରି ଆଲୋଚନା ଚାଲିଛି। କିନ୍ତୁ ଏବେ ସୁଦ୍ଧା ତାହା ସ୍ପଷ୍ଟ ହେଇପାରିବ ନାହିଁ ଯେ ଜାମିନକୁ ନେଇ ତାଙ୍କର ଓକିଲ କଣ ପରବର୍ତ୍ତୀ ପଦକ୍ଷେପ ନେବେ, ତାହା ମଧ୍ୟ ସ୍ପଷ୍ଟ ହୋଇନି। କିନ୍ତୁ ଯାହା ଜଣାପଡୁଛି ପୋଲିସ ପକ୍ଷରୁ, ଯଦି ଜାମିନ ମିଳିଯାଏ, କୋଉଠି ନା କୋଉଠି ପୋଲିସ ତଦନ୍ତରେ ମଧ୍ୟ ବ୍ୟାଘାତ ସୃଷ୍ଟି ହବ।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ଜାମିନ ପାଇଁ ଆବେଦନ କରାଯାଇଥିଲା ଏବଂ ଉଭୟ ପକ୍ଷର ଜାମିନ ପାଇଁ ଯେଉଁ ଆବେଦନ ଥିଲା, ତା ଉପରେ ଶୁଣାଣି କରି ପକ୍ଷ ରଖିଥିଲେ। ଆଜି ଶୁଣାଣିକୁ ରାୟ ଫାଇନାଲ ଚୂଡ଼ାନ୍ତ ଜଣାପଡ଼ିବ, କାରଣ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଏବଂ ଆଜି ଯଦି ଜାମିନ ହେଇଯାଉଛି ଅର୍ଚ୍ଚନାକୁ, ତାହେଲେ ପୋଲିସ ପାଇଁ ତ ନିଶ୍ଚିତ ଚ୍ୟାଲେଞ୍ଜ ସୃଷ୍ଟି ହେବ, କାରଣ ପୂର୍ବରୁ ହିଁ ପ୍ରମାଣ ନଷ୍ଟର ଅଭିଯୋଗ ଆସିଥିଲା। ମୋବାଇଲରୁ ଯେଉଁ ଫଟୋ ଗୁଡ଼ିକ ଥିଲା ଇନଷ୍ଟାଗ୍ରାମରେ, ତାହା ଡିଲିଟ୍ ହେଇଯାଇଥିଲା। ତାକୁ ନେଇ ଅନେକ ପ୍ରଶ୍ନ ଆସିଥିଲା, କିଏ ଡିଲିଟ୍ କଲା ଫଟୋ, ସେ ସବୁକୁ ନେଇ ଅନେକ ତର୍ଜମା ହେଇଥିଲା। ତେଣୁ ଜାମିନ ଉପରେ ଆଜି ନିର୍ଭର କରୁଛି ଅର୍ଚ୍ଚନା ନାଗଙ୍କର ପରବର୍ତ୍ତୀ ଷ୍ଟେପ୍।
ବାତ୍ୟାର ରୂପ ନେବ କି ଲଘୁଚାପ? ଦିନ ଯେତିକି ପାଖଉଛି ସେତିକି ବଢୁଛି ଶଙ୍କା। ବିଭିନ୍ନ ମଡେଲ ଯେଉଁ ଚିତ୍ର ଦେଖାଉଛନ୍ତି ତାକୁ ନେଇ ଦ୍ୱନ୍ଦ୍ୱ। ଭାରତୀୟ ପାଣିପାଗ ବିଭାଗ କହୁଛି କାଲି ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରେ 20 ତାରିଖରେ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନି। ସେପଟେ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପାଗ ଅନୁକୂଳ ହୋଇଛି। ତେଣୁ ଆସନ୍ତା 5 ଦିନ ଯାଏ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ବିଶେଷଜ୍ଞ କହିଛନ୍ତି ଭିଏତନାମରେ ସ୍ଥଳଭାଗ ଛୁଇଁଥିବା ବାତ୍ୟା ସୋନକାର କିଛି ଅଂଶ ଆଜି ଉତ୍ତର ଆଣ୍ଡାମାନ ସାଗର ଉପକୂଳରେ ପହଞ୍ଚିବ। ପ୍ରଥମ ପର୍ଯ୍ୟାୟରେ ଏହା ଘନୀଭୂତ ହୋଇ ଅବପାତ ପରେ ଗଭୀର ଅବପାତ ପର୍ଯ୍ୟନ୍ତ ଯିବ। 23 ତାରିଖରୁ ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ବାତ୍ୟା ହେଉନା ନାହିଁ, ପ୍ରବଳ ବର୍ଷା ତ କିନ୍ତୁ ହେବ। କାଲି ଏନେଇ ଚିତ୍ର ସ୍ପଷ୍ଟ ହୋଇଯିବ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା କଥା କୁହାଯାଉଛି ଆଣ୍ଡାମାନ ସାଗରରେ, ତାହା କେତେ ଭୟଙ୍କର ହେଇପାରେ ଅବା ନା କେବଳ ବର୍ଷିବ ବୋଲି କହିପାରିବା?
ନମସ୍କାର। ବର୍ତ୍ତମାନ ଆମର ଆଜି 17 ତାରିଖ। ଆଜି ଘୂର୍ଣ୍ଣିବଳୟ କ୍ଷେତ୍ର ପୂର୍ବ ବାୟୁ ଯୋଉ ଆମର ପ୍ରଶାନ୍ତ ମହାସାଗର ଦେଇ ଭିଏତନାମରେ ଆସିବାର ଥିଲା, ସେ ଆଜି ଆସିବ। ଆଜି ଦିନ ସାରା ଆସିବ ସେ ପୂର୍ବ ବାୟୁ। ଆଉ କାଲି ଆପଣଙ୍କର ଲାଗୁଛି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଯିବ। ତାପରେ ଆପଣଙ୍କର 18ରୁ ଯୋଉ 21 ପିରିୟଡ ରହୁଛି, ସେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଗତି କରିକି ସେ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ତତ୍ସଂଲଗ୍ନ ଯୋଉ ଦକ୍ଷିଣ ବଙ୍ଗୋପସାଗରକୁ ରହିବ। ସିଏ 21ରୁ ଆପଣଙ୍କ ଯୋଉ 23 ପିରିୟଡ ରହୁଛି, ସେ ସେଇ ଜାଗାରେ ରହିକି ସେ ବଳ ଗୋଟେଇବ, ସେ ଘନୀଭୂତ ହବ। ଘନୀଭୂତ ହେଇକି ବର୍ତ୍ତମାନ ଲାଗୁଛି ଗୋଟେ ଡିସେଣ୍ଟ ପ୍ରୋଜେକ୍ସନ ଗଭୀର ଅବପାତ। ଆଉ ବର୍ତ୍ତମାନ ଯୋଉ ବାତ୍ୟା ସିତ୍ରଙ୍ଗର ବି ଆଶଙ୍କା ବର୍ତ୍ତମାନ ବହୁତ ବହୁତ ବଢୁଛି। ତାପରେ ସେ 23 ତାରିଖ ଦିନ ଗୋଟେ ଆପ୍ରୋଚ କରିବ। ସେ ଆଉ ଉତ୍ତର ପଶ୍ଚିମ ଦିଗରେ ଯୋଉ ଯାଉଥିଲା, ସେ ଟିକେ ତା ଦେହରେ ବ୍ରେକ୍ ଦବ। ସେ ଟିକେ ଉତ୍ତର ପଶ୍ଚିମ ଦିଗରେ ଆଡେ ଗତି କରିବାକୁ ଚେଷ୍ଟା କରୁଛି। ସେଇ ଜାଗାରେ ସିଏ କନଫ୍ୟୁଜ କରିକି ରଖିଛି ସବୁ ମଡେଲ ମାନଙ୍କୁ। ତେଣୁ ଆପଣ ଦେଖୁଛନ୍ତି ଆନ୍ଧ୍ର, ଓଡ଼ିଶା, ୱେଷ୍ଟ ବେଙ୍ଗଲ, ସେଇ ଜାଗାଟା କ୍ଲିୟର ହେଇପାରୁନି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଓଭରଅଲ ଓଡ଼ିଶା, ଆନ୍ଧ୍ର, ୱେଷ୍ଟ ବେଙ୍ଗଲ ତିନି ଜଣ ରିସ୍କ ଜୋନରେ ରହୁଛନ୍ତି। ଆଉ ବର୍ଷା ମିଳିବାର ବହୁତ ସମ୍ଭାବନା ରହୁଛି 22ରୁ 25। ଆଉ ଇଏ ଇଣ୍ଟେନ୍ସିଫାଇ ବି ହବାର ବହୁତ ସମ୍ଭାବନା ରହୁଛି। ଗୋଟେ ବାତ୍ୟାର ବି ସମ୍ପୂର୍ଣ୍ଣ ଲକ୍ଷଣ ଏ ସିଷ୍ଟମ ଦେଖାଉଛି। ମତେ ଲାଗୁଛି କାଲି ଆଉ ଟିକେ କ୍ଲିୟର ହବ। ମତେ ଲାଗୁଛି 21 ତାରିଖ ପରେ ତାର ଆକ୍ଚୁଆଲି ଟ୍ରାକ୍ ଜଣା ପଡିବ କି ସେ ଯିବ କୁଆଡେ, କାରଣ ତାର ରିଅଲ କ୍ୟାରେକ୍ଟରିଷ୍ଟିକ୍ସ ଅବିକା କରେକ୍ଟଲି ମଡେଲ ମାନେ କ୍ୟାପଚର କରିପାରୁନାହାନ୍ତି ଆଉ କରିପାରିବେ ନାହିଁ ମଧ୍ୟ, କାରଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇନି।
ଏ କ୍ଷେତ୍ରରେ ଆଇଏମଡି ତରଫରୁ ପ୍ରଫେସର ପଟ୍ଟନାୟକ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତ ଗୋଟେ ପଟେ ଆଇଏମଡି ତରଫରୁ ଆକଳନ କରାଯାଇ ନଥିବା ବେଳେ ଅନ୍ୟାନ୍ୟ ମଡେଲ ଗୁଡ଼ିକ କିନ୍ତୁ ବାତ୍ୟା ପାଇଁ ପୂର୍ବରୁ ସୂଚନା ଦେଇସାରିଥିଲେ। ଏ କ୍ଷେତ୍ରରେ ସମ୍ଭାବନା କେତେ ରହୁଛି ବାତ୍ୟାର?
ନାଇଁ, ବହୁତ ସମ୍ଭାବନା ରହୁଛି। ମୁଁ ବର୍ତ୍ତମାନ କହିବି ବାତ୍ୟାର ସମ୍ଭାବନାକୁ ଆମେ କିଛି ଏଡେଇବାନି। ବାତ୍ୟାର ଉପର ଷ୍ଟେଜ ପର୍ଯ୍ୟନ୍ତ ବି ସମ୍ଭାବନା ରହୁଛି। ମୁଁ ଗୋଟେ କହିବି, ଗଭୀର ଅବପାତରୁ ଆପଣଙ୍କର ବାତ୍ୟା, ବାତ୍ୟା ପରେ ଆମେ ଯୋଉ ସିଭିୟର ସାଇକ୍ଲୋନିକ ଷ୍ଟର୍ମ କହୁଛୁ, ଭେରି ଭୀଷଣ ବାତ୍ୟା, ସେଇ ଷ୍ଟେଜ ପର୍ଯ୍ୟନ୍ତ ବି ଯାଇପାରେ, କିଛି ବି ହେଇପାରେ। କାରଣ ସିଏ ଯୋଉ 21ରୁ 22 ତାରିଖ ଯୋଉ 72 ଘଣ୍ଟା ରହୁଛି, ସିଏ ଘନୀଭୂତ ବି ହଉଛି, ସ୍ଥିର ବି ଟିକେ ଅଛି। ଆଉ ତାପରେ 23 ତାରିଖ ଯେତେବେଳେ ସେ ମୁଭମେଣ୍ଟ କରୁଛି, ଟିକେ ରିକର୍ଭିଂ ମାନେ ଟର୍ଣ୍ଣିଂ ନଉଛି। ସେ ଓଡ଼ିଶା ଆନ୍ଧ୍ର କୋଷ୍ଟରେ ଟର୍ଣ୍ଣିଂ ନଉଛି। କେତେ ଟର୍ଣ୍ଣିଂ ନେଇପାରିବ ସେଇଟା ବି ଚ୍ୟାଲେଞ୍ଜ। ଆଉ ଟର୍ଣ୍ଣିଂ ସାଇକ୍ଲୋନ ଗୁରା ଆହୁରି ମାନେ କ୍ୟାପଚର କରିବା ବହୁତ ଡିଫିକଲ୍ଟ। କିନ୍ତୁ ଗୋଟେ ଜିନିଷ ମୋଟାମୋଟି ଜଣା ପଡୁଛି ଯେ ଇଏ ସିତ୍ରଙ୍ଗ ହବାର ପୁରା ପୋଟେନ୍ସିଆଲ ଅଛି। ଆମେ ୟାକୁ ଏବେଠୁ ଆଜିଠୁ ବହୁତ ଫାଇନଲି ତାକୁ ମନିଟର କରିବାକୁ ପଡିବ। ମଡେଲ ମାନଙ୍କର ପ୍ରୋଜେକ୍ସନ ରହିବ, କିନ୍ତୁ ଆଇଏମଡି ଯୋଉ ପ୍ରୋଜେକ୍ସନଟା ଦିଏ ତା ଉପରେ ଗ୍ରାଉଣ୍ଡରେ କାମ ହୁଏ। ଯେତେବେଳେ ମଡେଲ ମାନେ ଆଉ ଟିକେ କନଭର୍ଜ କରିବେ, ମତେ ଲାଗୁଛି ଆଜି ଆଉ ଟିକେ କ୍ଲାରିଟି ଆସିବ, କାଲି ଆଉ ଟିକେ କ୍ଲାରିଟି ଆସିବ।
କେତେ ତାରିଖ ପାଇଁ ଆମେ ସମ୍ଭାବନା ରହୁଛି ବାତ୍ୟାର? ଯଦି ଏହା ଘୂର୍ଣ୍ଣିବଳୟ ପରେ ଗଭୀର ଅବପାତର ରୂପ ନେଇକି ବାତ୍ୟାର ରୂପ ନେବ, କେତେ କେତେ ତାରିଖ ପର୍ଯ୍ୟନ୍ତ ଆମେ କହିପାରିବା ଆଶଙ୍କା ରହୁଛି?
ହଁ, ଯଦି ସେ ସମ୍ଭାବନାକୁ ଦେଖୁଛନ୍ତି, ଗୋଟେ ଆଣ୍ଟିସିପେସନ କରିବା ଯେ 21 ତାରିଖ କି 22 ତାରିଖ ସୁଦ୍ଧା ସେ ଅବପାତ ହବ। ତାପରେ ବି ଲାଗୁଛି 22 ସନ୍ଧ୍ୟା ବେଳକୁ ସେ ଗଭୀର ଅବପାତ ବି ହେଇଯାଇପାରେ। ଯଦି ବାତ୍ୟା ହବ, ସେ 23 ତାରିଖ ଦିନ ମତେ ଲାଗୁଛି ହବ। 23 ଆଫ୍ଟରନୁନ ଆଡେ ବାତ୍ୟା ହବାର ସମ୍ଭାବନା ରହୁଛି। ଆଉ ସେ 23 ଆଫ୍ଟରନୁନ ରୁ 24 ଆଫ୍ଟରନୁନ ରେ ସେ ଲ୍ୟାଣ୍ଡ ପଏଣ୍ଟ ଖୋଜିବ, କାରଣ ସେ 23 ପର୍ଯ୍ୟନ୍ତ ମୁଭ୍ କରୁନି। ସେ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ ବଳ ଗୋଟଉଛି। 23 ତାରିଖ ଦିନ ବର୍ତ୍ତମାନ ଲାଗୁଛି ସେ ମୁଭମେଣ୍ଟ କରିବା ଆରମ୍ଭ କରିବ ଉତ୍ତର ପଶ୍ଚିମ ଦିଗରେ। ସେଇ ଜାଗାରେ ସେ ଲ୍ୟାଣ୍ଡ ପଏଣ୍ଟ ଖୋଜୁଛି। ସେ ଲ୍ୟାଣ୍ଡ ପଏଣ୍ଟ ଆଗରେ ଆମର ଓଡ଼ିଶା, ଆନ୍ଧ୍ର, ୱେଷ୍ଟ ବେଙ୍ଗଲ ଆସୁଛନ୍ତି। ସେଇଠି ସେ ଟର୍ଣ୍ଣିଂ ବି ନଉଛି। ଏଇ କମ୍ପ୍ଲେକ୍ସ ସିଚୁଏସନ ଆହୁରି ଚ୍ୟାଲେଞ୍ଜେସ୍ ଆଣୁଛି। ମତେ ଲାଗୁଛି 18 ତାରିଖ ଦିନ ଆଉ ଟିକେ କ୍ଲିୟର ହବ, କିନ୍ତୁ ଇଏ ଆମକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିବାକୁ ପଡିବ 22ରୁ 25 ଭିତରେ।
22ରୁ 25 ଭିତରେ ଏନେଇ ଆଇଏମଡି ତରଫରୁ ମଧ୍ୟ ସ୍ପଷ୍ଟ ସୂଚନା ମିଳିଯାଇପାରେ ଆଜି ସୁଦ୍ଧା। ତେବେ ଯଦି ବର୍ତ୍ତମାନର ସ୍ଥିତି ଦେଖିବା, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଣ୍ଡାମାନ ସାଗରରେ କୁହାଯାଉଛି ଏବଂ ଅନ୍ୟପଟେ ଭିଏତନାମର ଯେଉଁ ସୋନକା କଥା କୁହାଯାଉଛି, ତାର ପ୍ରଭାବରେ ବର୍ଷା ତ ନିଶ୍ଚିତ ହେବ, ଏକଥା ଆମେ ଆକଳନ କରିପାରିବା?
ନାଇଁ, ଦେଖନ୍ତୁ, ଏଇଠି ଦିଟା ଜିନିଷ। ବର୍ତ୍ତମାନ ଆମର ଯୋଉ ବର୍ଷା ହବ, ଇଏ ସାଇକ୍ଲୋନିକ ସର୍କୁଲେସନ, ମତେ ଲାଗୁଛି 18 19ରେ ଟିକେ ବର୍ଷା ହେଇପାରେ। ସେଇଟା ଆମର କେନ୍ଦ୍ରୀୟ ଆମର ଯୋଉ ଆନ୍ଧ୍ରପ୍ରଦେଶ ପାଖରେ ଯୋଉ ଘୂର୍ଣ୍ଣିବଳୟ ଅଛି, ସେଇ ପ୍ରଭାବରେ ଟିକେ ହେଇପାରେ। ବେଶୀ ବର୍ଷା ନାହିଁ, ଉପକୂଳବର୍ତ୍ତୀ ଅଞ୍ଚଳରେ ହେଇପାରେ। କିନ୍ତୁ ଆମର ଯୋଉ ସୋନକା ସିଷ୍ଟମ ଥିଲା, 15 ତାରିଖ ଦିନ ତାର ଲ୍ୟାଣ୍ଡଫଲ ହେଇଥିଲା। ତାର ବର୍ତ୍ତମାନ 48 ଘଣ୍ଟା ପରେ ଆଜି ସିଷ୍ଟମ ଆସିବ। ତାର ଯୋଉ ପୂର୍ବାବାୟୁ, ପ୍ରବଳ ପୂର୍ବାବାୟୁ ନେଇକି ଆସୁଛି, ସେ ଆକୁ ସ୍ପିନ୍ କରେଇଦବ। ସ୍ପିନ୍ କରେଇଦେଲେ ଘନୀଭୂତର ଯୋଉ ପ୍ରକ୍ରିୟାଟା, ତାର ଲାଇଫ ସାଇକେଲ ଷ୍ଟାର୍ଟ ହେଇଯିବ। କିନ୍ତୁ ତାର ମେଜର ଯୋଉ ଘନୀଭୂତ ହଉଛି, ସେ 18ରୁ 21 ଭିତରେ ହଉନି। ତାର ଯୋଉ ମେଜର ଘନୀଭୂତ ସେ ହଉଛି, ସେ 21ରୁ 23 ଭିତରେ ହଉଛି, ଯୋଉ 48 ଘଣ୍ଟା। ଆଉ ସେ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ ଘନୀଭୂତ ହେଇଛି, ଘନୀଭୂତ ହବାର ସମ୍ଭାବନା ରହୁଛି। ଘନୀଭୂତ ହେଲା ପରେ ସିଏ କୋଉ କ୍ୟାଟେଗୋରୀ ଯିବ କହିହବନି, କିନ୍ତୁ 23ରୁ 24 ଯୋଉ ପିରିୟଡ ଲାଗୁଛି, ସେ ଲ୍ୟାଣ୍ଡ ପଏଣ୍ଟ ଖୋଜିବ। ଆଉ ସେଇ ଟାଇମରେ ହିଁ ସିଏ ଯଦି ବାତ୍ୟା ହବାର ଥିବ, ବାତ୍ୟା ବି ହବ। ଆଉ ଆର ଯୋଉ ସିଷ୍ଟମ, ଯୋଉ ଲକ୍ଷଣ ଦେଖାଯାଉଛି, ପୁରା ବାତ୍ୟା ହବାର ସମ୍ପୂର୍ଣ୍ଣ ଲକ୍ଷଣ ଦେଖାଯାଉଛି। ତେଣୁ ଆମକୁ ପ୍ରିପାରେସନରେ କୌଣସି ହେଳା କରିବାନି। ମତେ ଲାଗୁଛି ଆଜି କାଲି ଭିତରେ ଆହୁରି କ୍ଲାରିଟି ଆସିଯିବ।
କ୍ଲାରିଟି ଆସିବା ପରେ ହୁଏତ ତତ୍ପରତା ଦେଖାଯିବ। କିନ୍ତୁ ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ବାତ୍ୟାର ସମ୍ଭାବନାକୁ ଏଡ଼ାଇ ଯାଇ ନପାରେ ଏବଂ ଆଇଏମଡି ତରଫରୁ ମଧ୍ୟ ଏହା ନେଇ ସ୍ପଷ୍ଟ ସୂଚନା ଆସିବା ପରେ ହିଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିବ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପୁଣି ଥରେ ପାକିସ୍ତାନର ଭାରତ ବିରୋଧୀ ଷଡ଼ଯନ୍ତ୍ର ପଣ୍ଡ ହୋଇଛି। ଡ୍ରୋନ୍ ଦ୍ୱାରା ଭାରତୀୟ ସୀମା ଉପରେ ନଜର ଓ ଆତଙ୍କବାଦୀଙ୍କୁ ସହାୟତା କରୁଥିବା ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ବିଏସ୍ଏଫ୍ ଯବାନ ଅମୃତସର ସ୍ଥିତ ଭାରତ ପାକିସ୍ତାନ ସୀମା ନିକଟରେ ଉଡ଼ୁଥିବା ଗୋଟିଏ ଡ୍ରୋନ୍କୁ ଗୁଳି କରି ଖସାଇଛନ୍ତି। ଏ ଡ୍ରୋନ୍ଟି ପାକିସ୍ତାନ ପଟୁ ଭାରତରେ ଅନୁପ୍ରବେଶ ପାଇଁ ଚେଷ୍ଟା କରୁଥିଲା। ରବିବାର ରାତି ପ୍ରାୟ 9ଟା 15ରେ ସୀମା ସୁରକ୍ଷା ବଳର 22 ବାଟାଲିୟନର ଯବାନମାନେ ରାନିଆ ବର୍ଡର ଆଉଟପୋଷ୍ଟରେ ପଇଁତରା ମାରୁଥିବା ବେଳେ ପାକିସ୍ତାନ ଡ୍ରୋନ୍ଟି ଭାରତୀୟ ସୀମା ଭିତରେ ପଶିଲା। ଡ୍ରୋନ୍କୁ ଦେଖି ବିଏସ୍ଏଫ୍ ଯବାନମାନେ ତତ୍କ୍ଷଣାତ୍ ଗୁଳି ଚଳାଇଥିଲେ। 12 କେଜି ଓଜନର ଏହି ଡ୍ରୋନ୍ଟି ଖସି ପଡ଼ିଥିଲା। ଏହି ଡ୍ରୋନ୍ଟି କ'ଣ ପାଇଁ ଭାରତ ସୀମା ଭିତରେ ପ୍ରବେଶ କରିଥିଲା, ତାର ଅନୁସନ୍ଧାନ ଚାଲିଛି। 3 ଦିନ ଭିତରେ ଏହା ହେଉଛି ଦ୍ୱିତୀୟ ଡ୍ରୋନ୍। ଗତ ଶୁକ୍ରବାର ପଞ୍ଜାବ ଗୁରଦାସପୁର କ୍ଷେତ୍ରରେ ଏଭଳି ଗୋଟିଏ ଡ୍ରୋନ୍ ପ୍ରବେଶ କରିଥିଲା। ତତ୍କ୍ଷଣାତ୍ ତାକୁ ଖସାଇ ଦିଆଯାଇଥିଲା। ତେବେ ବିଏସ୍ଏଫ୍ ଅଧିକାରୀମାନେ କହିବା କଥା, ଗତ 9 ମାସ ଭିତରେ 191ଟି ପାକିସ୍ତାନୀ ଡ୍ରୋନ୍ ଭାରତୀୟ ସୀମା ଭିତରେ ଠାବ କରାଯାଇଛି। ଏଥିରୁ 171ଟି ଡ୍ରୋନ୍ ଭାରତ ପାକିସ୍ତାନ ସୀମା ଭିତରେ ଦେଇ ପଞ୍ଜାବ ସେକ୍ଟରରେ ପ୍ରବେଶ କରିଥିବା ବେଳେ ଆଉ 20 ଡ୍ରୋନ୍ ଜାମ୍ମୁ ସେକ୍ଟରରେ ପ୍ରବେଶ କରିଥିବା ଠାବ କରାଯାଇଛି। ତେବେ ଏଭଳି ଡ୍ରୋନ୍ ଭାରତରେ ପ୍ରବେଶ କରୁଥିବାରୁ ଭାରତର ଆଭ୍ୟନ୍ତରୀଣ ନିରାପତ୍ତା ପ୍ରତି ବିପଦ ସୃଷ୍ଟି ହେବା ସମ୍ଭାବନା ରହୁଛି। ତଥାପି ଭାରତର ସୀମା ସୁରକ୍ଷା ବଳ ଏଥିପ୍ରତି ସଜାଗ ରହିଛି। ଆଜି ହାଇଦ୍ରାବାଦରେ Make in Odisha Investors Meet। ଶିଳ୍ପପତିଙ୍କ ସହ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ହାଇଦ୍ରାବାଦରେ ଅଛନ୍ତି ନବୀନ ପଟ୍ଟନାୟକ।
ସିଧାସଳଖ ବଡ଼ ଶିଳ୍ପପତିଙ୍କ ସହ କଥା ହୋଇ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ କ'ଣ ସୁବିଧା ରହିଛି ପୁଞ୍ଜିନିବେଶରେ, ସରକାର କ'ଣ ସୁବିଧା ସୁଯୋଗ ଦେଇଛନ୍ତି, ସେ ନେଇ ପୁଞ୍ଜିପତିଙ୍କୁ ଅବଗତ କରାଇବେ ଏବଂ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣକୁ ଆମନ୍ତ୍ରଣ କରିବେ। ଇନଭେଷ୍ଟର୍ସ ମିଟ୍ ପୂର୍ବରୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଶିଳ୍ପ ସଚିବ ହେମନ୍ତ କୁମାର ଶର୍ମା 13 ଜଣ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ସେମାନଙ୍କ ଭିତରେ ଅଛନ୍ତି ଅଗ୍ରଣୀ ଶିଳ୍ପ ସଂସ୍ଥା ବିନ୍ ଜାକା value products, Gemini oil and fats, Sudhakar pipes, SK fabrication, Lakshmi spinning mill O Greenko energy. ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି, ଓଡ଼ିଶାରେ କେମିକାଲ୍ସ ଯେଭଳି ଭାବରେ ରହିଛି ଏବଂ ପେଟ୍ରୋକେମିକାଲ୍ସ, IT, ଖାଦ୍ୟ ପ୍ରକ୍ରିୟାକରଣ ଭଳି କ୍ଷେତ୍ରରେ ପୁଞ୍ଜିନିବେଶ ନେଇ ଯେଉଁ ପର୍ଯ୍ୟାପ୍ତ ସୁବିଧା ରହିଛି, ତାର ସୁଯୋଗ ନିଅନ୍ତୁ ଏମାନେ। ନଭେମ୍ବର 30ରୁ ଡିସେମ୍ବର 4 ଯାଏ ଭୁବନେଶ୍ୱରରେ ଆୟୋଜିତ ହେବ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ। ପ୍ରଥମେ ଦୁବାଇ, ପରେ ଅହମ୍ମଦାବାଦ, ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ ଏବଂ ଏବେ ହାଇଦ୍ରାବାଦରେ ହେଉଛି ଇନଭେଷ୍ଟର୍ସ ମିଟ୍। ଆଜି ଜାତୀୟ କଂଗ୍ରେସର ଅଧ୍ୟକ୍ଷ ପଦ ପାଇଁ ହେବ ନିର୍ବାଚନ। ଆଉ ସଭାପତି ଦୌଡ଼ରେ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ଶଶି ଥରୁର। ନିଜ ନିଜ ସମର୍ଥନରେ ଭୋଟ ଦେଇ ଢେର ପ୍ରଚାର କରିଛନ୍ତି ଭୋଟ ପାଇଁ ଏବଂ ପ୍ରତି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପିସିସି ମୁଖ୍ୟାଳୟରେ ଭୋଟ ଦେବେ ଏହି ଡେଲିଗେଟ୍ସ। ସକାଳ 10ରୁ ଅପରାହ୍ନ 4ଟା ଯାଏ ଭୋଟିଂ ହେବ। 40ଟି କେନ୍ଦ୍ରରେ ଦେଶର 68ଟି ବୁଥ୍ କରାଯାଇଛି। 9000 ଡେଲିଗେଟ୍ସଙ୍କ ପାଇଁ ସୁବିଧା କରାଯାଇଛି ମତାଧିକାର ପାଇଁ। ତେବେ ଦିଲ୍ଲୀରେ ଭୋଟ ଦେବେ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସାଂସଦ ରାହୁଲ ଗାନ୍ଧୀ ଏବେ ଭାରତ ଯୋଡ଼ ଯାତ୍ରାରେ ଥିବାରୁ କର୍ଣ୍ଣାଟକର ବେଲାରୀରେ ସେ ଭୋଟ ଦେବେ। ତାଙ୍କ ସହ 40 ଜଣ ନେତା ସାମିଲ ହେବେ ମତଦାନରେ। 24 ବର୍ଷ ପରେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଅଣଗାନ୍ଧୀ ପରିବାରରୁ ଜଣେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ନେତୃତ୍ୱ ନେବାକୁ ଯାଉଛନ୍ତି। ଭୋଟିଂ ପରେ କାଲି ସୁଦ୍ଧା ଦିଲ୍ଲୀରେ ପହଞ୍ଚିବ ବ୍ୟାଲେଟ୍ ବକ୍ସ। ଆଉ 19ରେ ଗଣତି ପରେ ସ୍ପଷ୍ଟ ହୋଇଯିବ କିଏ ନେବେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ନେତୃତ୍ୱ। ଉଭୟ ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁର ଜିତିବା ନେଇ ଆଶାବାଦୀ ଅଛନ୍ତି। ଖୋଲୁଛି ଏସ୍କର୍ଟ ସର୍ଭିସର ଗୁମର। ଗିରଫ ସୁଶାନ୍ତର 10ରୁ 12 ଜଣ ପତ୍ନୀ ଅଛନ୍ତି। 7 ନମ୍ବର ସ୍ତ୍ରୀକୁ ଦେଖାଇ ଟଙ୍କା ନେଉଥିଲା ସୁଶାନ୍ତ। 5 ଜଣ ଗିରଫ ହୋଇଥିବା ବେଳେ ଏବେ ରାକେଟରେ ଆହୁରି 6ରୁ 7 ଜଣଙ୍କର ସମ୍ପୃକ୍ତି ଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗିରଫ ସୁଶାନ୍ତଙ୍କ ପ୍ରଥମ ପତ୍ନୀ। ଆଉ ଏବେ ତଦନ୍ତରୁ ଅଧିକ କ୍ରିୟାଶୀଳ କରିଛି କମିଶନରେଟ୍ ପୋଲିସ।
ରାତାରାତି ବଡ଼ଲୋକ ହେବାର ନିଶା ଘାରିଥିଲା ସୁଶାନ୍ତକୁ। ସେଇଥିପାଇଁ ନିଶା ଏବଂ ମହିଳାଙ୍କୁ ମୋହରା କରିଥିଲେ ସେ। ଯେତେବେଳେ କଥା ପଦାକୁ ଆସିଲା, ସେତେବେଳେ ବିଭିନ୍ନ ଉପାୟ ଦେଇ ଫାଙ୍କିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ଧରାପଡ଼ିଲେ।
ଅନଲାଇନରେ ଚାଲୁଥିଲା ସେକ୍ସ ରାକେଟ। ରଙ୍ଗିଲା ସ୍ୱାମୀ ବନାଏ ମୋହରା। 7 ନମ୍ବର ସ୍ତ୍ରୀକୁ ଦେଖେଇ ଲୁଟ୍ କରେ ଟଙ୍କା। ଟଙ୍କା ପାଇଁ ଚାଲେ ଅନୈତିକ କାରବାର। ଟିକେ ନଜର ପକେଇ ନିଅନ୍ତୁ ଏଇ ଯୁବକଙ୍କ ଉପରେ। ବେକରେ ଦାମୀ ସୁନା ଚେନ୍, ଘର ବି ରଙ୍ଗମହଲ। ସୌକିନ ଜୀବନ ବିତାଉଥିବା ଏଇ ଯୁବକର ଭିତିରି କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେହର ଦାମ ଥିଲା 5000ରୁ 15,000। ସମୟ ଅନୁସାରେ ବଢୁଥିଲା ରେଟ୍। ଏସ୍କର୍ଟ ସର୍ଭିସ ଦେବା ନାଁରେ ଗୁଗୁଲରେ ଆଡ୍ ଦେଉଥିଲେ। ଟଙ୍କା ନେବା ପରେ ଗାୟବ ହୋଇଯାଉଥିଲେ। ସ୍ୱାମୀ ଓ ସ୍ତ୍ରୀ ଥିଲେ ଠକେଇ ପଛର ମାଷ୍ଟର ମାଇଣ୍ଡ। ଏବେ ପୋଲିସ କବ୍ଜାରେ ସ୍ୱାମୀ, ହେଲେ ସ୍ତ୍ରୀର ପତ୍ତା ମିଳୁନି। ଏହି ଗ୍ୟାଙ୍ଗ ଏସ୍କର୍ଟ ସର୍ଭିସ ଦେବା ନାଁରେ ଗୁଗୁଲରେ ଆଡ୍ ଦେଇଥିଲେ। ଯେଉଁମାନେ ଏହି ଆଡ୍କୁ ପାଇ କ୍ଲିକ୍ କରୁଥିଲେ, ସେଥିରେ ଏକ ନମ୍ବର ଆସୁଥିଲା। ସେ ନମ୍ବରରେ ଯୋଗାଯୋଗ କଲେ କେଉଁ ଦରରେ ଯୁବତୀ ଉପଲବ୍ଧ ହେବେ, ଫୋନ୍ ଯୋଗେ ଗ୍ରାହକଙ୍କୁ କହୁଥିଲେ। ଆଉ ଏଥିପାଇଁ 3 ଜଣ ଯୁବତୀ ମଧ୍ୟ ନିୟୋଜିତ ଥିଲେ। ଗ୍ରାହକ ଥରେ ଟଙ୍କା ଦେଲା ପରେ ସବୁ ନମ୍ବର ସୁଇଚ୍ ଅଫ୍ ହୋଇଯାଏ। ସାଇବର ଥାନା ଏସିପି କହିଛନ୍ତି, ବହୁ ଜଣଙ୍କୁ ଏମାନେ ଚୂନ ଲଗେଇଛନ୍ତି। ଟଙ୍କା ନେବା ପରେ କାହାକୁ ସେଭଳି ସର୍ଭିସ ଦେଇନାହାନ୍ତି।
ଅଦ୍ୟାବଧି ଆମେ 5 ଜଣ ଲୋକଙ୍କୁ, ଯେଉଁମାନେ ଏଇ ଏସ୍କର୍ଟ ସର୍ଭିସ ନାଁରେ ଲୋକଙ୍କୁ ଠକୁଥିଲେ, ତାଙ୍କୁ ଆମେ ଗିରଫ କରିଛୁ। ସେ ଭିତରେ ଜଣେ ମହିଳା ଅଛନ୍ତି। ଏହାର ମୁଖିଆ ଥିଲେ ସୁଶାନ୍ତ ପାତ୍ର। ତାଙ୍କ ସାଙ୍ଗରେ ସେ ତାଙ୍କର ନିଜର ସ୍ତ୍ରୀ ପ୍ଲସ୍ ଆଉ 2 ଜଣ ଝିଅଙ୍କୁ ନିୟୋଜିତ କରିଥିଲେ ବିଭିନ୍ନ ଲୋକଙ୍କୁ ଲ୍ୟୁର୍ କରି ଠକାମି କରିବା ପାଇଁ।
ରଙ୍ଗିଲା ସ୍ୱାମୀର ରଙ୍ଗିଲା କାରନାମାକୁ ପଦାକୁ ଆଣିଛନ୍ତି ପତ୍ନୀ। ଜଣେ କି ଦୁଇ ଜଣ ନୁହଁ, ଏକାଧିକ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଉଥିଲେ ଆଉ ତାଙ୍କୁ ବିବାହ ମଧ୍ୟ କରିଛନ୍ତି। ଏହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଏସ୍କର୍ଟ ସର୍ଭିସ ଦେବା ନାଁରେ ଲୋକଙ୍କୁ ଚୂନ ଲଗାଇଥିବା 5 ଠକ ସୁଶାନ୍ତ ପାତ୍ର, ସଦାଶିବ ସେଠୀ, ସସ୍ମିତା ଜେନା, ଉପମନ୍ୟୁ ବରାଳ ଏବଂ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିଛି ପୁଲିସ। ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ସୁଶାନ୍ତ ଗିରଫ ହୋଇଥିବା ବେଳେ ତାର ପତ୍ନୀ ଓ ଜଣେ ଯୁବତୀ ଫେରାର ହୋଇଯାଇଛନ୍ତି। ହେଲେ ସୁଶାନ୍ତଙ୍କର ପ୍ରଥମ ପତ୍ନୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି, କେବଳ ସୁଶାନ୍ତ ନୁହନ୍ତି, ତାଙ୍କ ପରିବାର ମଧ୍ୟ ଅନୈତିକ କାର୍ଯ୍ୟରେ ନିୟୋଜିତ। ସୁଶାନ୍ତଙ୍କର 7 ନମ୍ବର ସ୍ତ୍ରୀ ଏବେ ଫେରାର ଅଛି। ପୋଲିସ ତାକୁ ଧରିଲେ ଅନେକ କିଛି ଗୁମର ପଦାକୁ ଆସିବ।
ତାର ସିଷ୍ଟମ ହଉଛି ଇସ୍କଟ ସର୍ଭିସରେ ଆଡ ଦିଏ। ଆଡ ଦେଲା ପରେ ତାର ଯୋଉ ଅଛି ସରିତା ପାତ୍ର, ତା 7 ନମ୍ବର ଯୋଉ ରଖିଛି, କାଜଲ ସିଂ ତା ନାଁ ଦେଇଥିଲା। ଆଉ କାଜଲ ମ୍ୟାଡାମ କୋଉଠି ଅଛନ୍ତି, ଆଉ ଗୋଟେ କ୍ଲାଇଣ୍ଟ ଆସିଥିଲେ, ସିଏ କହିବ ଭୁବନେଶ୍ୱରର, ଯୋଉ ଭୁବନେଶ୍ୱର ଲୋକ ହେଇଥିବ, ଅମକ ହୋଟେଲକୁ ଆସନ୍ତୁ କି ସମକ ହୋଟେଲକୁ ଆସନ୍ତୁ। ତାର ଅଛନ୍ତି ଗ୍ୟାଙ୍ଗ ଅଛନ୍ତି, 5 ଜଣ ଧରା ହେଇଛନ୍ତି, ତାର ଆହୁରି 6-7 ଜଣ ଅଛନ୍ତି। ତା ସାନ ଭାଇ ସିଦ୍ଧାନ୍ତ ପାତ୍ର ଗୋଟେ ଅଛି, ତା ଭଉଣୀ ମାମିନା ବି ସେଥିରେ ସମ୍ପୃକ୍ତ ଅଛି, ତା ଶାଳୀ ତ ଗୋଟେ ଧରା ହେଇଛି। ସରିତା ପରିଡ଼ା ଫେରାର ହେଇଯାଇଛି ଆଉ।
ସୁଶାନ୍ତ ପାତ୍ର ନିଜ ଘର ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗର ପିଢ଼ପାଟଣା ଗାଁରେ, ଯେଉଁଠି ପୋଲିସ ଛାପା ମାରିସାରିଛି। ଏହି ଏସ୍କର୍ଟ ସର୍ଭିସରେ ଆଉ କେଉଁମାନଙ୍କର ରହିଛି ସମ୍ପୃକ୍ତି, ସେସବୁର ଖୋଳତାଡ଼ ଚଳାଇଛି ପୋଲିସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ସିଲିଣ୍ଡରରେ 3 ଶିଶୁଙ୍କୁ ଅକ୍ସିଜେନ୍ ଦେବା ଘଟଣାକୁ ଅତି ହାଲୁକା ଭାବେ ନେଇଛନ୍ତି ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷ। ଏଥିରେ କିଛି ଭୁଲ ନାହିଁ କି ତଦନ୍ତର ଆବଶ୍ୟକତା ନଥିବା କହିବା ସହ କାର୍ଯ୍ୟାନୁଷ୍ଠାନର ପ୍ରଶ୍ନ ଉଠୁନାହିଁ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ତେବେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ନିଜର ଦୋଷ ଲୁଚାଇବାକୁ ଏଭଳି କୁହାଯାଉଛି ବୋଲି ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି। ଏଥିସହ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଗୋଟିଏ ସିଲିଣ୍ଡରରେ 3 ଶିଶୁଙ୍କୁ ଚିକିତ୍ସା। ହେଲେ ଏଥିରେ କୌଣସି ପ୍ରକାର ଅବହେଳା ଅଭିଯୋଗକୁ ଖଣ୍ଡନ କରିବା ସହ ଏହାକୁ ହାଲକା ଭାବେ ନେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ବିଭାଗୀୟ ମୁଖ୍ୟ ପ୍ରଫେସର ନରେନ୍ଦ୍ର ବେହେରା କହିଛନ୍ତି, ଗୋଟିଏ ସିଲିଣ୍ଡରରେ 3 ରୋଗୀଙ୍କୁ ଅକ୍ସିଜେନ୍ ଦିଆଯାଇପାରିବ, ଏଥିରେ କୌଣସି ଅସୁବିଧା ନାହିଁ, କାହାରି ଭୁଲ ନାହିଁ କି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନର ପ୍ରଶ୍ନ ଉଠୁନାହିଁ। ଜରୁରୀକାଳୀନ ବ୍ୟବହାରକୁ ଦୃଷ୍ଟିରେ ରଖି ଶିଶୁଙ୍କ ସାଙ୍ଗରେ ଜଣେ ମେଡିକାଲ କର୍ମଚାରୀ ଅକ୍ସିଜେନ୍ ସିଲିଣ୍ଡରକୁ ଧରି ଯାଇଥିଲେ। ସେଠାରେ ଟେଷ୍ଟ ପରେ ପୁଣି ବିଭାଗକୁ ଆସିଛନ୍ତି। ସମସ୍ତ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି, ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ରୋକଠୋକ କହିଛନ୍ତି ଶିଶୁ ବିଭାଗର ମୁଖ୍ୟ ଡାକ୍ତର ନରେନ୍ଦ୍ର ବେହେରା।
ଭୁଲ ତ କିଛି ନାହିଁ। ଆମର ଅକ୍ସିଜେନ୍ ସିଲିଣ୍ଡର ଆମରି ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ବୋଧେ 100ଟା ଖଣ୍ଡେ ଅଛି ଫିଲ୍ଡ ଅପ୍, ଆଉ ଅକ୍ସିଜେନ୍ ବି ସଫିସିଏଣ୍ଟ ଅଛି। ସେ ଯେଉଁ ଘଟଣାଟା ହେଇଛି, ସେ ଗୋଟେ ଅକ୍ସିଜେନ୍ ଷ୍ଟାଣ୍ଡ ବାଇ ସେ ନେଇକି ଯାଇଛି, ତାର ବି କିଛି ରିକ୍ୱାରମେଣ୍ଟ ନଥିଲା। ଗୋଟିଏ ଅକ୍ସିଜେନରେ ଯଦି ଆମର ଦରକାର ପଡ଼ିଲେ ବି 2ଟା 3ଟା ପେସେଣ୍ଟକୁ ଦେଇହେବ, କିଛି ତାର ସାଇଣ୍ଟିଫିକାଲି ବି କିଛି ଇଏ ନାହିଁ।
ସେପଟେ ରୋଗୀଙ୍କ ସମ୍ପର୍କୀୟ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ନିଜର ଦୋଷ ଲୁଚାଇବାକୁ ଯାଇ ଡାକ୍ତର ଏଭଳି କଥା କହୁଛନ୍ତି। ଯଦି ମେଡିକାଲରେ ସିଲିଣ୍ଡର ମହଜୁଦ ରହିଛି, ତେବେ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରେ କାହିଁକି 3 ଶିଶୁଙ୍କୁ ନିଆଯାଉଥିଲା? ଯଦି କୌଣସି ଅଘଟଣ ହୋଇଥାନ୍ତା କିଏ ଦାୟୀ ରହିଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏଥିସହ ଏଭଳି ଅବହେଳା ଆଦୌ ଗ୍ରହଣୀୟ ନୁହେଁ। ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ଯେଉଁମାନେ ଏଭଳି କାମ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
3 बच्चों को तो एक साथ देना बहुत मुश्किल है। अगर यही मेडिकल सप्लाई पाइपलाइन के थ्रू होता तो एक हॉस्पिटल में बहुत लोगों को दिया जा सकता था, लेकिन एक सिंगल सिलेंडर से 3 लोगों को देना ये बहुत गलत है और इस तरीके से तो कहीं भी मेडिकल साइंस में नहीं होता। इससे तो ये नुकसान हो सकता है कि वो जो बच्चे हैं जिनको ये दिया जा रहा है उनको प्रॉपर ऑक्सीजन पहुंचेगा ही नहीं और उनको नुकसान होने का चांसेस हो सकता है।
ଯଦି ଉପାନ୍ତ ହସ୍ପିଟାଲରେ ବା କୌଣସି PS ହସ୍ପିଟାଲରେ ହେଇଥାନ୍ତା ତାହେଲେ ଗୋଟେ ଅଲଗା ଆମେ ଚିନ୍ତା କରିଥାନ୍ତେ, କିନ୍ତୁ MKCG ପରି ଗୋଟେ ହସ୍ପିଟାଲ ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଶୁ ମହିଳାମାନଙ୍କ ପାଇଁ ଅତି ସମ୍ବେଦନଶୀଳ ଭାବେ କାର୍ଯ୍ୟ କରି ଆସୁଛନ୍ତି ଏବଂ ନିର୍ଦ୍ଦେଶ ଦେଇ ଆସୁଛନ୍ତି, ଗୋଟେ ଅମାନବିକ ଘଟଣା। ତ ଅତି ଶୀଘ୍ର ଆକୁ ଉଚ୍ଚ କମିଟି ଦ୍ୱାରା ତଦନ୍ତ କରିକରି ଯେଉଁମାନେ ଦୋଷୀ ତାକୁ ଦଣ୍ଡିତ କରନ୍ତୁ।
ଘଟଣାକୁ ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷ ହାଲୁକା ଭାବେ ନେଇ ତଦନ୍ତର କୌଣସି ଆବଶ୍ୟକତା ନଥିବା କହୁଥିବା ବେଳେ ଏହି ଘଟଣା ମେଡିକାଲରେ ମିଳୁଥିବା ସେବା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଥିବା କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।